ମୋର ସାକ୍ଷ୍ୟ, ମୋ ଝିଅ 4 ଦିନ ଭୋକରେ ଥିଲୁ ଆମେ, 4 ଦିନ ପର୍ଯ୍ୟନ୍ତ ଖାଇବାଟା ନାହିଁ। ରାୟଗଡ଼ାରେ ଥିବା ସମୟରେ ମୋର ଗୋଟେ ପ୍ରାୟ 5 ବର୍ଷର ଝିଅ କ'ଣ କଲେ, ସେଇଦିନ ଭୋକକୁ ସେମାନେ କେବେ ମୋତେ ଅଳି କରିବେନି, କୋଟା ଦେଖି କାନ୍ଦିବେନି, ମାତ୍ର ସେଇଦିନ ପ୍ରଭୁଙ୍କର କ'ଣ ମହିମାର କାର୍ଯ୍ୟ ହେବାର ଥିଲା। ଆଉ ସେଥିପାଇଁ ସେଦିନ ପାଇଁ ସେ ଦୀପ୍ତି ରାଣୀ ବୋଲିକି ଯେ କି 19 ବର୍ଷ ବୟସରେ ପ୍ରଭୁଙ୍କ କୋଳକୁ ଚାଲିଗଲେ, ସେ ଝିଅଟି କ'ଣ କଲେ, ସେ ହଠାତ୍ ପଡ଼ିଶା ଘରେ ଗୋଟେ କରଣ ଝିଅଟି ତାଟିଆରେ ମିକ୍ସଚର ଧରିକି ଖାଇ ଖାଇକି ଆସିଲା। ତାଙ୍କୁ ଦେଖିବା କ୍ଷଣି ମୋ ଝିଅ ଗୋଟେ ସେଇଥର ପାଇଁ ମୋର ପିଲାମାନେ କ'ଣ କଲେ, ମୋର ସେ ପିଲାଟି ମାଗିଲା, ମୋତେ ଭୋକ ଲାଗୁଛି, ମିକ୍ସଚର ଦେ, ମିକ୍ସଚର ଦେ ବାପା ବୋଲିକି, ମା ମିକ୍ସଚର ଦେ ବୋଲି କାନ୍ଦିଲା। ତାକୁ ସେ ସମୟରେ 5 ବର୍ଷ ହେଉଥାଏ। ସେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ମୁହଁକୁ ମୁହଁ ଦେଖା ଦେଖି ହେଲୁ। ଖାଇବାକୁ 4 ଦିନ ପର୍ଯ୍ୟନ୍ତ କିଛି ନାହିଁ, ସେମିତି ଭୋକିଲା ଅବସ୍ଥାରେ ଅଛୁ ଆମେ। 15 ଦିନ ପର୍ଯ୍ୟନ୍ତ ଭୋକରେ ଦିନ କଟେଇଛୁ। ଗଛ ମୂଳରେ 5 ଥର ପର୍ଯ୍ୟନ୍ତ ରହିଛୁ। ମାରିକି ଆମକୁ ଫୋପାଡ଼ି ଦେଲେ ମଧ୍ୟ ଆମେ ଗଛ ମୂଳରେ ରଖି ଯାଇକି ସୁସମାଚାର ପ୍ରଚାର କରୁଥିଲୁ। ଅନେକ ବିଷୟ ମୋ ଜୀବନରେ ଅଛି। ଯେତେବେଳେ କାନ୍ଦିଲା, ସ୍ୱାମୀ ସ୍ତ୍ରୀ ମୁହଁକୁ ମୁଁ ଦେଖା ଦେଖି ହେଲୁ। ସେ ଝିଅ ସରିବା ପର୍ଯ୍ୟନ୍ତ ଖାଇକି ଚାଲିଗଲା। ତାପରେ ପିଲାଟା କ'ଣ କଲା, କାନ୍ଦୁଛି, ତାର ଚୁଟି ଟାଣିକି, ମୋତେ ଭୋକ ଲାଗୁଛି, ଖାଇବାକୁ ଦେ। ତା ନାଁ ହେଉଛି ଦୀପ୍ତିରାଣୀ, ଜଣେ ଗ୍ରାଜୁଏଟ୍ ଝିଅ, 19 ବର୍ଷ ବୟସରେ ପ୍ରଭୁଙ୍କ କୋଳକୁ ସେ ଚାଲିଗଲେ ଲତା। ସେତେବେଳେ ଗୋଟେ କୁଣକୁ ଯାଇକି ସେ କାନ୍ଦୁଛି, ଭଡ଼ା ଘରେ ଆମେ ଅଛୁ। କାନ୍ଦୁଛି ଯେତେବେଳେ ତା ମା ତାକୁ ବୁଝେଇଲା, ମୁଁ ତାଙ୍କୁ ମିଛ ସ୍ୱପ୍ନ ଦେଲି, ଝିଅ ବର୍ତ୍ତମାନ ଦୋକାନ ବନ୍ଦ ହେଇଗଲା, ଘଣ୍ଟେ ହେଲାଣି, ଆଉ ସେଥିପାଇଁ ତୁ କାନ୍ଦୁନା, 4ଟା ବେଳେ କ'ଣ କର ଦୋକାନ ଖୋଲେ ତୋତେ ମୁଁ ଆଣିଦେବି, ତୁ କାନ୍ଦୁନା ଝିଅ ବୋଲିକି ମୁଁ ତାଙ୍କୁ କହିଲି। ମିଛ ସ୍ୱପ୍ନ ଦେଖିଲି, ହାତରେ ପଇସା କିଛି ନାହିଁ, ମୋର ଏକ ପଇସା ବି ନାହିଁ। ସେତେବେଳେ ସେ କ'ଣ କଲା, ଯେତେବେଳେ କି ସେ କୁଣକୁ ଯାଇକି ଚୁଟି ଧରିକି କାନ୍ଦୁଛି, ତା ମା ପରା, ତା ମା ତାକୁ ବୁଝାଉଛି, ମା ବାପା ପରା କହିଲେ 4ଟା ବେଳେ ଆଣିଦେବେ, ବର୍ତ୍ତମାନ ଦୋକାନ ବନ୍ଦ ହେଇଗଲା, କାନ୍ଦୁନା ମା, ଟିକେ ଧୈର୍ଯ୍ୟ ଧରେ, ଟିକେ ଧୈର୍ଯ୍ୟ ଧରେ। ମୁଁ କ'ଣ କଲି, ରାସ୍ତା ସାଇଡ଼୍ରେ ଏମିତି କାନ୍ଥ ଉପରେ ଆସିକି ଆଉ ଯାଇକି ଏମିତି ଆଉଜି ପଡ଼ିକି ଆଣ୍ଠୁ ଉପରେ ହାତ ଦେଇକି କ'ଣ କଲି, ମୁଁ ମାନେ ପ୍ରଭୁଙ୍କୁ ଡାକିଲି ସେ ସମୟରେ। ମାତ୍ର ମୁଁ ଅଳ୍ପ କଥା କହିଲି, ପ୍ରଭୁ ଯଦିଓ ମୋ ଦେଇକି ସେମାନେ ଜନ୍ମ ହେଲେ, ପୃଥିବୀକୁ ଆସିଲେ, ମୋତେ ମାଧ୍ୟମ କଲ, ମାତ୍ର ମୁଁ ସେମାନଙ୍କର ପିତା ନାହିଁ, ପିତାର ଯେଉଁ କର୍ତ୍ତବ୍ୟ ମୁଁ ସେଇଟା କରିପାରୁନି। ପିଲାମାନେ କଙ୍କାଳ ହେଇଯାଉଛନ୍ତି ଖାଇବାକୁ ନ ପାଇକି, ଭୋକିଲା ଅବସ୍ଥାରେ ରହିକି। ଆଜି ସେ ମିକ୍ସଚର ମାଗୁଛି, ମୋ ପାଖରେ କିଛି ନାହିଁ, ତୁମେ ଜାଣିଛ, ବର୍ତ୍ତମାନ ଆମେ 4 ଦିନ ହେଲା ବର୍ତ୍ତମାନ ଭୋକରେ ଅଛୁ। ମୁଁ ତୁମ ଉପରେ ସବୁବେଳେ ଭରସା କରି ଆସିଛି, ପିଲାର ଯେଉଁଟା ଆବଶ୍ୟକ ତୁମେ ତାର ଅଭାବ ପୂରଣ କର, ମୁଁ କିଛି ବୁଝିପାରିବିନି ବୋଲିକି ଏତିକି ମୁଁ କହିଦେଲି ପ୍ରଭୁଙ୍କୁ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ହଠାତ୍ ମୋର କାନକୁ ବାରି ଅଗଣାରେ ଶୁଣାଯାଉଛି, ବାରିପଟେ ଶୁଣାଯାଉଛି ଗୋଟେ କାଉର ରାବ। ପ୍ରେଜ୍ ଦ ଲର୍ଡ। କାଉ କ'ଣ କରୁଛି, କାଁ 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 କରିକି ଆସୁଛି। ଆମର ସେପଟ ଅଗଣାରେ ଆସି ଗୋଟେ ବାଉଣ୍ଡରୀ ୱାଲ୍ ବି ଅଛି, ସେପଟେ ସାହି ଅଛି। ସେ କାଁ କାଁ କରିକି ଉଡ଼ି ଆସୁଛି। ମୁଁ ଦେଖିଲି ବସିକି ଗୋଟେ କାଉଟା ଆମ ଆଡ଼କୁ ମୁହଁ କରିକି ଉଡ଼ିକି ଆସୁଛି। ତାର ଚଞ୍ଚିରେ ଦୁଇଟି ଗୋଡ଼ରେ କ'ଣ କରିଛି, ଗୋଟେ ପ୍ୟାକେଜ ଧରିବାର ମୁଁ ଦେଖିପାରୁଛି। ପ୍ରେଜ୍ ଦ ଲର୍ଡ। ପ୍ୟାକେଜ ଧରିଛି, ସେ ପ୍ୟାକେଜ ଧରିଛି। ସେ ଯେତେବେଳେ ଉଡ଼ି ଉଡ଼ିକି ଆସୁଛି, ଯେତେ ନିକଟତର ହେଉଛି, ପାଖକୁ ଆସୁଛି, ମୁଁ ତାକୁ ଭଲ କରି ଦେଖୁଛି। ଏପଟେ ପିଲାଟି କାନ୍ଦୁଛି, ତା ମା ତା ପାଖରେ ଅଛି, ଆଉ ପିଲାମାନେ ତା ପାଖରେ ବସିଛନ୍ତି, ଅନ୍ୟ ପିଲାମାନେ, ଆମର ପିଲାମାନେ ବସିଛନ୍ତି। ଯେତେବେଳେ ସେ ପାଖକୁ ଆସିଲା, ସେ ଯେଉଁ ବାଉଣ୍ଡରୀ ୱାଲ୍ ଅଛି ସେଇଠି କ'ଣ କଲା, ସେ ମିକ୍ସଚର ପ୍ୟାକେଟ୍ ଆଣିକି ରଖିଦେଇକି ତା ଉପରେ ବସି ମୋତେ ଦେଖି କାଁ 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 କରିକି ଡାକୁଛି। ମୋ ନଜର ଯେତେବେଳେ କି ସିଧା ସିଧା ପଡ଼ିଲା, ସେ ମୋତେ ଠିକ୍ ଭାବରେ ଦେଖିଲା, ଆଉ ସେ କାଁ କାଁ କରିକି ତାର ଦୁଇଟି ଚଞ୍ଚୁରେ ଗୋଡ଼ରେ କ'ଣ କଲା, ଆମ ଆଡ଼େ ଠେଲି ଦେଇକି ଉଡ଼ି ଉଡ଼ିକି ଚାଲିଗଲା। ପ୍ରେଜ୍ ଦ ଲର୍ଡ। ସେ ମୁହୂର୍ତ୍ତ ଗୋଟେ ଭିନ୍ନ ମୁହୂର୍ତ୍ତ ଥିଲା। ଏତେ ଅଜସ୍ର ଲୁହ ବାହାରି ପଡ଼ୁଛି ମୋଠୁ, ମୋର କୋହ ଯେଉଁ ସୃଷ୍ଟି ହେଉଛି ତରଙ୍ଗ ଢେଉମାଳା ପରି, ମୁଁ ତାକୁ ରୋକ ଦେଇପାରୁନି। ଏତେ ବ୍ୟାକୁଳ କି ମୁଁ କାନ୍ଦୁଛି ପ୍ରଭୁଙ୍କ ପାଖରେ, ପ୍ରଭୁ ତୁମେ ଆମ ପାଇଁ ଏତେ ମନୋଯୋଗୀ କି? ମୋ ଛୁଆଟି ଗୋଟେ ମିକ୍ସଚର ମାଗିଲା, ମୋ ପାଖରେ ଅଭାବ ତୁମେ ଜାଣିଲ, ମୁଁ ପଦେ କଥା ତୁମକୁ କହିଲି ପ୍ରଭୁ, ମାତ୍ର ମୋର ଛୁଆର ଦୁଃଖକୁ ତୁମେ ଜାଣିଲ, ଆବଶ୍ୟକକୁ ତୁମେ ଜାଣିଲ, ମୋର ପଦେ କଥାକୁ ତଳେ ପଡ଼ିବା ପାଇଁ ଦେଲନି। ଆମ ପାଇଁ ସେ ଛୋଟ ବିଷୟରେ ମଧ୍ୟ ତୁମେ ଏତେ ଧ୍ୟାନ ଦେଉଛ, ଏତେ ମନୋଯୋଗ କରୁଛ। ମୁଁ କାନ୍ଦୁଛି, ଆଖିରୁ ଅଜସ୍ର ଲୁହ ବହୁଛି, କୋହ ଏତେ ଢେଉମାଳା ପରି ଆସୁଛି ଯେ ମୁଁ ତାକୁ ରୋକ ଦେଉନି। ପାଗଳ ପରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ କାନ୍ଦୁଛି, ଆନନ୍ଦର ଅଶ୍ରୁ ବହିଯାଉଛି। ସେ ସମୟରେ ମୋ ସ୍ତ୍ରୀ, ସେ ପିଲାମାନେ ଛାନିଆ ହେଇକି ଦେଖୁଛନ୍ତି ମୋତେ, ଏ କ'ଣ ଏମିତି ପାଗଳ ପରି ଠିଆ ହେଇକି କାନ୍ଦୁଛି, କ'ଣ ହେଉଛି ଏଇଟା, କ'ଣ ହେଉଛି? ସେତେବେଳେ ମୁଁ କଦମ ପକେଇ ପକେଇ କ'ଣ କରୁଛି, ସେ ବାରି ଅଗଣାକୁ ମୁଁ ଯାଉଛି, ସେଇଟା ଉଠେଇକି ପ୍ରଭୁଙ୍କୁ, ପ୍ରଭୁ ତୁମର ଧନ୍ୟବାଦ କରୁଛି, ତୁମେ କେତେ ଆମକୁ ଭଲ ପାଉଛ, କେତେ ପ୍ରେମ କରୁଛ, ସାଧାରଣ ଗୋଟେ ମିକ୍ସଚର ଆମକୁ ତୁମେ ଆଣିକି ଦେଲ ପ୍ରଭୁ, କେତେ ଆମକୁ ଭଲ ପାଉଛ, କେତେ ଭଲ ପାଉଛ ଆମକୁ। ମୁଁ ଯେତେବେଳେ ସେ ହାତରେ ଧରିକି ଆସୁଛି, ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆସୁଛି, ମୋର ଆଖିରୁ ଲୁହ ବହୁଛି, ମୋର ଭାଷା ଆସୁନି। ସେତେବେଳେ ମୋ ସ୍ତ୍ରୀ ଏମିତି ଆଉଜିକି ଦେଖିଲା, କ'ଣ ଏମିତି ଅଛି, ବାରି ଅଗଣାକୁ ଯାଇକି ପାଟି କରିକି ଏତେ ଆଉ ପ୍ରଶଂସା କରିକି ଆସୁଛି, କ'ଣ ହେଲା, ପାଗଳ ହେଇଗଲା କି ଲୋକ କି ବୋଲିକି ସେ କ'ଣ ଯେମିତି ଅନୁଛି। ମୁଁ ପାଖକୁ ଯେତେବେଳେ ଆସିଲି ସେତେବେଳେ ଏଇଟା କ'ଣ, କ'ଣ ତୁ ଧରିଛୁ, କିଏ ଦେଲା, କିଏ ଦେଲା, କିଏ ଦେଲା ବୋଲି ପଚାରିଲା। ମୁଁ କାଉଁ ବୋଲିକି ଭାଷା ଦେଖି କହିପାରିଲିନି।
ଏତେ ଦୁଃଖ ମୋ ଜୀବନରେ ପ୍ରବଳରୁ ବହିଯାଉଛି ଯେ ମୁଁ କାଉଁ କାଉଁ ବୋଲି ଗୋଟେ କା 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 ହେଉଛି, କାଉଁ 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 ଏମିତି ହେଉଛି। କ'ଣ ତୁ କା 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 ଏମିତି ହେଉଛି ବୋଲି ମୋ ସ୍ତ୍ରୀ କହୁଛି। ନାଇଁ, କାଉଁ ଆଣିକି ଦେଲାନି, ବହୁତ କଷ୍ଟରେ କାଉଁ ଆଣିକି ଦେଲା। ତାର ଲୁହ ବହିଗଲା, ସେ କାନ୍ଦୁଛି କଚାଡ଼ିକି, ପ୍ରଭୁ ତୁମେ କେତେ ଭଲ ପାଉଛ, କେତେ ଆମକୁ ପ୍ରେମ କରୁଛ, ଛୋଟ ବିଷୟ ପାଇଁ ମୋତେ ମନୋଯୋଗ କରୁଛ। ପ୍ରେଜ୍ ଦ ଲର୍ଡ। ମୁଁ ଜାଣେ ତୁମର ଅନେକ ଅଭାବ ଅଛି, ଆବଶ୍ୟକତା ମଧ୍ୟ ଅଛି। ପ୍ରାର୍ଥନା କରୁଛ କି? ଚେଷ୍ଟା କର, ପ୍ରାର୍ଥନା କର। ପ୍ରଭୁଙ୍କର ଅଭିଷେକ ଅଛି ତୁମ ପାଖରେ, ଆଶୀର୍ବାଦ ଅଛି। ଯାହା ବି ମୁଁ ଶେଷ କରିଦେବି, ବହୁତ ଟାଇମ୍ ହେଇଗଲା, ମୋତେ ବି ଭୋକ ଲାଗିଲା। ଜାଣ କି ପ୍ରାର୍ଥନା ମୋ ଜୀବନ କାଟ। ପ୍ରାର୍ଥନା ହୋଇଲେ ଶୂନ୍ୟ ମାନେ ଖ୍ରୀଷ୍ଟିଆନ ଅଟେ ମୃତ, ମରିବା ଖ୍ରୀଷ୍ଟିଆନ। ପାଷ୍ଟର ଭାଇମାନେ, ତୁମେ ଯେତେ ଯାହା କାମ କରୁଛ, ଅଧିକ ପ୍ରାର୍ଥନା କର। ମୋର ଲାଇଫ୍ ସେଇଟା। ମୁଁ ଯୋଉଠିକି ଗଲି ମୋର ସେବା କାର୍ଯ୍ୟରେ, ଏବେ ମୁଁ ଆସି ନେତୃତ୍ୱ ନେଇଛି, ନଚେତ ମୁଁ ଆସିକି ନିଜେ ଆମର ପରିବାର ପରିଶ୍ରମ କରିବା ଲୋକ। ମୁଁ କାହାକୁ ଦେଖେନି, ଅଧିକ ପ୍ରାର୍ଥନା କରିଛି, ଅଧିକ ପ୍ରାର୍ଥନା, ଅଧିକ ବାଇବେଲ ଅଧ୍ୟୟନ, ଅଧିକ ଆସିକି ସୁସମାଚାର କାର୍ଯ୍ୟ। ମୁଁ ଯୋଉଠି ଗଲି ପ୍ରଭୁ ମୋତେ ନିଷ୍ଫଳ କରି ଛାଡ଼ି ନାହାନ୍ତି, ନିରାଶ କରି ଛାଡ଼ି ନାହାନ୍ତି। ସେଇଠି ପ୍ରତ୍ୟେକ ଜାଗାରେ ମଣ୍ଡଳୀ ରୋପଣ ହେଇଛି। ପ୍ରେଜ୍ ଦ ଲର୍ଡ। ମଣ୍ଡଳୀ ରୋପଣ ହେଇଛି, ପ୍ରଭୁ କରିଛନ୍ତି। ସେଥିପାଇଁ ପ୍ରାର୍ଥନା ଆମ ଜୀବନ କାଟ। ଭଉଣୀମାନେ ପ୍ରାର୍ଥନା କର, ପରିବାର ଗୁଡ଼ିକ ପ୍ରାର୍ଥନାର ଜୀବନ କାଟ। ତୁମର ସମସ୍ୟା, ତୁମର ଦୁଃଖ, ତୁମର ଚିନ୍ତା, ତୁମର ବ୍ୟଥା, ତୁମର ଯନ୍ତ୍ରଣା, ତୁମର ସବୁ କିଛି ପ୍ରଭୁଙ୍କୁ କହିଦିଅ। ମନ ଖୋଲିକି କହିଦିଅ, ଫିଟେଇକି କହିଦିଅ, ତାଙ୍କ ପାଦ ତଳ ଜାରି ଦିଅ ତ, ପ୍ରଭୁ ବର୍ତ୍ତମାନ ଆମେ ସହିପାରୁନୁ ଏ ସମସ୍ୟାଟା, କହିଦିଅ ପ୍ରଭୁଙ୍କୁ। ଦ୍ୱିତୀୟ ବିଷୟ ସେଠି କ'ଣ ଘଟିଲା? ସେ ପ୍ରାର୍ଥନା କରୁଥିଲେ, ଏଇଟାକୁ ଆମେ ଆପଣେଇବାକୁ ପଡ଼ିବ। ଦ୍ୱିତୀୟ ବିଷୟ କ'ଣ ହେଲା? ପବିତ୍ର ଆତ୍ମାଙ୍କର ଅବତରଣ ବା ଅବଗାହନ ସେ ପାଇଲେ। ପ୍ରେଜ୍ ଦ ଲର୍ଡ। ପବିତ୍ର ଆତ୍ମାଙ୍କର ଆବଶ୍ୟକତା ମୋ ପାଇଁ ପରବର୍ତ୍ତୀ ସମୟରେ ମୁଁ କହିବି। ତୃତୀୟ ବିଷୟ କ'ଣ ହେଲା? ସମସ୍ତଙ୍କ ସାକ୍ଷାତରେ ଈଶ୍ୱରଙ୍କର ବାକ୍ୟକୁ ସେ ଶୁଣିପାରିଲେ। ପ୍ରେଜ୍ ଦ ଲର୍ଡ। ଆକାଶ ଉନ୍ମୁକ୍ତ ହେଲା,